ଭୁବନରେ ନକଲି ମଦ କାରଖାନା। କରୋନା ପାଇଁ ଅଧା ବିଶ୍ୱ ଲକଡାଉନ, କିନ୍ତୁ ଚୋରା ଦେଶୀ ବିଦେଶୀ ମଦ ହାଣ୍ଡିଆ ବେପାରୀଙ୍କର ପୁଷ ମାସ ଚାଲିଛି ଜୋରଦାର ବେପାର। ଧରା ହୋଇଛି ଲକ୍ଷାଧିକ ଟଙ୍କାର ନକଲି ମଦ। ଦୋକାନ ବଜାର ବନ୍ଦ, ଏଥିରୁ ମଦ କାଉଣ୍ଟର ମଧ୍ୟ ବାଦ ପଡ଼ିନି। କିନ୍ତୁ ମଦ୍ୟପମାନେ ମଦ ପିଇବାକୁ ଡହଳ ବିକଳ ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବେପାରୀ। ମଦର ଚୋରା ଚାଲାଣ କରି ବେଧଡ଼କ ଚଢ଼ା ଦରରେ ମଦ କରୁଛନ୍ତି ବିକ୍ରି। ବିଶେଷ କରି ଗାଁଠୁ ସହର ଯାଏ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ଭୁବନ ପୋଲିସ ଜବତ କରିଛି 700 ନକଲି ମଦ ଭର୍ତ୍ତି ବୋତଲ। ସଂକ୍ରମଣ ମୁକାବିଲା ନେଇ ସାମାଜିକ ଦୂରତା ରଖିବା ପାଇଁ ପୋଲିସ ପ୍ରବଳ ଖରାରେ ନାକାଦମ ହେଉଛି। ତା ସହିତ ଦେଶୀ ବିଦେଶୀ ଚୋରା ମଦକୁ ଜବତ ମଧ୍ୟ କରୁଛି। ହେଲେ ଅବକାରୀ ବିଭାଗ କ୍ୱାରେଣ୍ଟାଇନରେ ଥିବାରୁ ମାଫିଆ ବେଫିକର, ଯାହାଫଳରେ ଭୁବନ ଅଞ୍ଚଳରେ ଚୋରା ଦେଶୀ ମଦ ଏବେ କୁଟୀର ଶିଳ୍ପରେ ପରିଣତ ହୋଇଛି। କାମାକ୍ଷାନଗର ଅବକାରୀ ଅଧିକାରୀ, ଢେଙ୍କାନାଳ ସ୍କ୍ୱାଡ୍, ସମ୍ବଲପୁର ଜୋନ୍ ସ୍କ୍ୱାଡ୍ ଆସି ଧରିଲେ ଦୁଇଟି ରସ ଡେକ୍ଚି। ଢେଙ୍କାନାଳ ଜିଲ୍ଲାର ତୃଣମୂଳ ସ୍ତରରେ ଦେଶୀ ମଦ ନକଲି କାରଖାନା ସିଲ୍ ପାଇଁ ପୋଲିସ ପ୍ରଶାସନ ବିଶେଷ ଧ୍ୟାନ ଦେଉଥିବା ବେଳେ ଅବକାରୀ ଶୋଇପଡ଼ିଛି କ୍ୱାରେଣ୍ଟାଇନରେ। ତେବେ କାମାକ୍ଷା ଅବକାରୀ ଇନ୍ସପେକ୍ଟର ଜାଲି ବୋଲି ସ୍ଥାନୀୟ ଲୋକେ ଟାଇଟ୍ ଅପରା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଯଦି ସେ ଜାଲି ହୋଇଥାନ୍ତେ, ତେବେ ତାଙ୍କ ଅଧୀନରେ ଥିବା ଅଞ୍ଚଳରେ କେମିତି ଚାଲିଥାନ୍ତା ମଦର ନକଲି କାମ? ଅଧିକାଂଶ ଗାଁରେ ବେଆଇନ ଓ ଚଢ଼ା ଦରରେ ବିଦେଶୀ ନକଲି ମଦ କାରବାର ବେଧଡ଼କ ଭାବେ ଚାଲିଥିବା ବେଳେ ଅବକାରୀ ବିଭାଗ କାଁ ଭାଁ ଚଢ଼ାଉ କାହିଁ କରୁଛି? ଲକଡାଉନ ବେଳେ ଲକ୍ କାଟି ପୁଣି କରାଯାଇଛି ସିଲ୍। ନିଜ ବାର୍ଦି ନାମରେ ରାଣ ପକାଇ କୁହନ୍ତୁ, ଏହା ମିଛ ନା ଭୁବନ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା? ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।